ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏଠି ଖତ ପାଣି ପକାଇଦେଲି, ଘର ଦ୍ୱାର ଓଳେଇ ଓଳା ଦେଇଛି। ବର୍ତ୍ତମାନ ଆମେ ସାର୍ଙ୍କର ମୋର ମର୍ଣ୍ଣିଂ ୱାକ୍ ଚାଲିଲୁ।
ଆମେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରୁ ଫେରିଲୁ। ଜଣେ ମଉସା ଏଠି ବାଡ଼ିରେ କରିଥିଲେ, ଏମିତି ରୋଡ଼ ସାଇଡ଼୍ରେ କରିଥିଲେ ଭେଣ୍ଡି ଆଉ ଫୁଲ। ଫୁଲ ସମସ୍ତେ ନେଇଯାଇଛନ୍ତି, ଅଳ୍ପ ଥିଲା, ତେଣୁକରି ମୁଁ ଅଳ୍ପ ଫୁଲ ଆଣିଲି ଭାରି। ମୋ ପୁଅ ଟିକେ ଫୁଲ ଭଲ ପାଏ। ଭେଣ୍ଡି ବି ଅଳ୍ପ ହେଇଥିଲା, ଭେଣ୍ଡି ବି ଧରି ପଳେଇ ଆଇଲି ତାଙ୍କଠୁ। ମଉସା କହିଲେ ନିଅ, ତାଙ୍କଠୁ କାଲି ପଇସା ଦେଇନୁ, କାଲି ତାଙ୍କୁ ଆଇଲେ ପଇସା ଦେବୁ। ଆମ ସାର୍ ଆଗେ ଆଗେ, ମୁଁ ପଛେ ପଛେ। ଯାଇକି ଏତେ ବାଟରୁ ଆମେ ଫେରିକି ଆସିଲୁଣି। ତାଙ୍କୁ ଫଟୋଟା ଉଠେଇ ଠିଆ ପରେ ଏମିତି ହସିବନି, ମୋତେ ଲାଜ ଲାଗିବ।
ସତରେ ପୂର୍ବପୁରୁଷମାନେ ମା ଭଳିଆ କହିଛନ୍ତି, ଘରକୁ ଗୁରୁଜନ ମାନେ ଥିଲେ ସବୁ ଜିନିଷର ଗୋଟେ ଦାୟିତ୍ୱ ଆସେ। ଦେଖନ୍ତୁ, ଆମେ ବେଦାୟତ ଯେତେ ହେଲେ ବି ଆମ ସକାଳୁ ଗାଧୋଇ ପାଧୋଇ ଆମ ବାପା ସକାଳୁ ଯାଇ ସବୁ ପ୍ରକାର ଫୁଲ, ଦୁବ ବରକୋଳି ପତ୍ର, ଆମ୍ବ ଡାଳ ସବୁ ଯୋଗାଡ଼ କରିକି ଆଣି ଠାକୁର ପୂଜା ଲାଗି ଆଜି ଯେହେତୁ ଶେଷ ମଙ୍ଗଳବାର ସବୁ ଯୋଗାଡ଼ କରି ଥୋଇକି ଏଠି ବୋଉ ଆମର ବିରି ବତୁରେଇ ସାରିଲେଣି ତାଙ୍କର ଗୋଟେ।
ଏଇଠି ଆମର ବୋଉ ନୂଆ ଲୁଗା ପିନ୍ଧି ବାହାରି ଗଲେଣି ଭିକ ମାଗିବା ପାଇଁ। ଭିକ ମାଗି ଆଇଲେ ଓଷା ଆରମ୍ଭ ହେବ।
ପୁଅ ଆସେ, ବୋଉ ତ ମୁଣ୍ଡ ଟିକେ ପକେଇଦେବେ। ପୁଅ ଆସେ ବାହାରକୁ, ବୋଉ ତ ମୁଣ୍ଡ ଟିକେ ପକେଇଦେବେ। କଥା ହେବେନି, ଆସେ ବେଗି।
ଭିକ ମାଗିବାକୁ ଗଲାବେଳେ ବା ଯିବା ପୂର୍ବରୁ ଆଉ କଥାବାର୍ତ୍ତା ହୁଅନ୍ତିନି। ତେଣୁକରି ଘରେ ଯେଉଁମାନେ ଥାଆନ୍ତି, ପୁଅ, ବୋହୂ, ନାତି ନାତୁଣୀ ଯିଏ ଥିବେ, ତାଙ୍କ ମୁଣ୍ଡରେ ଏଇ ଯେଉଁ ହଳଦୀ ଆଉ ଚାଉଳ ଆଉ ଦୁବ ଅକ୍ଷତ ପକେଇକି, ସିନ୍ଦୁର ଥିଲେ ବୋହୂ ମଥାରେ ସିନ୍ଦୁର ମାରିକି ସେମାନେ ଭିକ ମାଗି ଯାଆନ୍ତି। ଆଉ ଭିକ ମାଗି ଆଇଲା ପରେ ଯେଉଁଟା ଭିକ ମାଗି ତାକୁ ଦାଣ୍ଡରେ ଢାଳି ଦିଅନ୍ତି।
ବର୍ତ୍ତମାନ ଆମର ଗଲେ, ମୁଁ ଯାଉଛି ତାପରେ ଯାହା କରିବା କଥା କରିବି। ଟିକେ କାମ ଅଛି, ରୋଷେଇବାସ କିଛି ହେଇନି। ଏଇଠି ମୁଁ ଗୋଟେ ଭାଡ଼ି ଅଟକାଳି, ଗୋଟେ ଅଟକାଳି ଛାଣି ସାରିଲିଣି, ଆଉ ଗୋଟେ ଭାଡ଼ି ପକେଇଛି। ଏଇଠି ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଥଣ୍ଡା ହେଇନି ବୋଲି ହାତରେ ଟିକେ ଲାଗୁଛି, ନହେଲେ ସିଝି ଯାଇଛି। ବୋଉ ଠାକୁର ପୂଜା ସମ୍ପୂର୍ଣ୍ଣ ସାରି ଦେଇଛନ୍ତି। ଦେଖନ୍ତୁ, ଆମ ଠାକୁର କେଡ଼େ ସୁନ୍ଦର ସଜେଇ ଦେଇଛନ୍ତି, ଫୁଲମାଳ କରିକି କେଡ଼େ ସୁନ୍ଦର ଆମ ଠାକୁରଙ୍କୁ ସଜେଇ ଦେଇଛନ୍ତି। ଠାକୁରଙ୍କୁ ଭୋଗ ଦେଇସାରିଛନ୍ତି। ଏଇଠି ହେଉଛି ଆମର ଯେଉଁ ଗୁଆ ଭୋଗ ଦିଆଯାଏ, ଏଇଠି ଗୁଆକୁ ରଖିଛନ୍ତି ଏଇ ଜାଗାରେ ଚକିଆରେ ଆମର। ସେ ହେଉଛି ଚୈତ୍ର ମଙ୍ଗଳବାର 2ଟା ଗୁଆ, ଆଷାଢ଼ ମାସ ରଥରେ ଥାନ୍ତି ଠାକୁର ଯେଉଁ ମଙ୍ଗଳବାର, ତାରିଣୀ ମଙ୍ଗଳବାର, ସେଥିରେ 2ଟା ଗୁଆ, ଆଉ 2ଟା ହେଉଛି ପନ୍ଥେଇ ମଙ୍ଗଳବାର, ମାର୍ଗଶିର ମାସ ଯେଉଁ ପନ୍ଥେଇ ମଙ୍ଗଳବାର ହୁଏ, ସେଥିରେ 2ଟା ଗୁଆ। 6ଟା ଗୁଆକୁ ଆଜି ଚୈତ୍ର ମାସରେ ତାକୁ ପୂଜା କରାଯାଏ। ଆମର ଏଇଠି ବୋଉ ଠାକୁର ପୂଜା ସାରିକି ସେ ଏବେ ଯାଇଛନ୍ତି ଭିକ ମାଗି। ଭିକ ମାଗି ଆସିଲା ପରେ ଯେଉଁ ଗୋଟିଏ ଅଟକାଳି ହେବ, ସେ କେବଳ ମଙ୍ଗଳାଙ୍କୁ ଆଉ ଗଣେଶଙ୍କୁ ଭୋଗ ଦିଆହେବ। ମୋ ଠାକୁର ଦୃଷ୍ଟି ହେବ କୁହନ୍ତିନି। ଏଇଠି ମୁଁ ସବୁ ଗୋଟିଏ ଅଟକାଳି ଛାଣିଲା ପରେ ଏଠି ଆଣ ପାଇଁ ପାଣି ବସେଇ ଦେଇଛି। ପାଣି ଫୁଟିଲାଠୁ ଏଥିରେ ପଡ଼ିବ ସବୁ। ବର୍ତ୍ତମାନ ଏଥିରେ ମୁଁ ଯାଉଛି ଆଣି ଗୁଡ଼ ଆଗେ ପକାଇଦେବି, ତାପରେ ନଡ଼ିଆ କଦଳୀ ଫଦଳୀ ପଡ଼ିବ। ଲୁଣ ପାଣିରେ ମୁଁ ପକାଇ ସାରିଛି, ପାଣିର ମାପ ଦେଖି ମୁଁ ଲୁଣ ପକାଇ ଦେଇଛି। ତାପରେ ଗୁଡ଼ ଏଥିରେ ପଡ଼ିବ। ଗୁଡ଼ ପାଣି ଫୁଟି ଆସିଲାଠୁ ଚାଉଳ ଆଣ ପଡ଼ିବ। ଚାଉଳ ଆଣ ଟିକିଏ ବହଳିଆ ହେଇ ଫୁଟି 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 ସିଝିଗଲାଠୁ ଏଇ ଗୋଟିଏ ଅଟକାଳି ପଡ଼ିବ। ତା ଭିତରେ ପୁର ଫୁର ଘିଅ ଫିଅ ସବୁ ପଡ଼ିବ।
ଏଇଠି ବୋଉ ଆମର ଗାଧୋଇ ଯେଉଁ ସରି ଭିକ ମାଗିକି ଆସିକି ଠାକୁରରେ ବସିକି ବ୍ରତ କଲେଣି।
କେତେଟା ବ୍ରତ କରିଛ? ଓ ସରି ସରି, କଥା ହେବନି ତ।
ଆମର ଯେତେ ଜଣ ମେମ୍ବର, ସେତେ ଜଣ ମେମ୍ବରଙ୍କ ଲାଗି ବ୍ରତ ହେବ ନାଗା ବ୍ରତ, ଆଉ ଠାକୁରଙ୍କ ଲାଗି ହେବ ଗୋଟିଏ କଳା ବ୍ରତ। ଏଇଟା ପୂଜା ହେବ। ତେଣୁକରି ବାପା, ବୋଉ, ମୋ ପୁଅ, ପରେ ସେମାନେ ଚାରିଜଣ, ଏଇ ହିସାବରେ ସମସ୍ତଙ୍କ ଲାଗି ବ୍ରତ ହେବ। ତାପରେ ଏଠି ଭୋଗ ହେଇଛି, କଡ଼େଇ ସାରା ଭୋଗ।
ଆସୁନି ପାଣି।
ଆଗରୁ କଥା ହେଉଥିବ, କିନ୍ତୁ ଯେତେବେଳଠୁ ତୁମେମାନେ ଭିକ ମାଗିଯିବେ, ଭିକ ମାଗି ଗଲା ପରଠୁ ଠାକୁର ପୂଜା ନ ସରିଲା ଯାଏ ଆଉ କଥାବାର୍ତ୍ତା ହୁଅନ୍ତିନି। ପୁରା ଚୁପ୍ ରହି କଥା ମାନେ ପୂଜା ପାଠ କରିବେ। ପୁରା ପୂଜା ସରିଲେ, ମାଆଙ୍କୁ ପଣା ପାଣି ଦେଇ ସାରିଲା ପରେ ତାପରେ ଯାଇ ତୁମେ କଥାବାର୍ତ୍ତା ହେବ। ଏଇଠି ଘର ଭିତରେ ଆମର ପଣା ଦିଆହେବ। ପଣା ଦିଆ ହେଇ ପୁଣି ଦାଣ୍ଡରେ ନେଇକି ତାଙ୍କୁ ପଣା ଦିଆହେବ। ଏଇଠି ଗୋଟିଏ କାଳି ଘରେ ଭୋଗ ଦିଆ ହେଇ ତାପରେ ଦାଣ୍ଡରେ ନେଇ ମାଆଙ୍କୁ ଭୋଗ ଦିଆହେବ। ଦୁଇ ଜାଗାରେ, ଗୋଟେ ହେଉଛି ମଙ୍ଗଳାଙ୍କୁ, ଗୋଟେ ହେଉଛି ହିଙ୍ଗୁଳାଙ୍କୁ। ଦୁଇ ଜାଗାରେ ଦାଣ୍ଡ ଲିପି ଦେଇକି ମୁଁ ଆସିଲି ଆସିଛି ଭାରି। ବୋଉ ତାଙ୍କର ହେଇଛି ଭିକ ମାଗି ଆଇଲା ପରେ ଯେଉଁ ଚାଉଳ ଭିକ ମାଗି ଆସନ୍ତି, ସେ ଯେଉଁ ଦାଣ୍ଡରେ ଯେଉଁ ଲିପା ହେଇଥାଏ, ସେଇ ଜାଗାରେ ଚାଉଳକୁ ପକାଇ ଦେଇକି ଘରକୁ ଆସନ୍ତି। ତାପରେ ଗାଧେଇକି ଆସି ପୁଣି ପୂଜା ପାଠ କରିସାରିଲା ପରେ କଥାବାର୍ତ୍ତା ହୁଅନ୍ତି ବା ଖିଆପିଆ କରନ୍ତି।
କେକ୍ ଥିଲା, ଖାଇଲୁନି? ଏଇ ହଳଦିଆ ବେଗଟା। ନାଇଁ। ହଁ, ମୋ ଟୁଙ୍ଗୁ ଏଠି କେମିତି ଭାତ ଖାଉଛି ସୁନା ପୁଅ ଲେଖେ। ଡାଲି ଭାତ ବାଇ ଭଲ ଭାତ। କିନ୍ତୁ ମୋ ରାଜକୁମାର ବର୍ତ୍ତମାନ ସୁଦ୍ଧା ଖାଇନାହାନ୍ତି। ସେ ବର୍ତ୍ତମାନ ସୁଦ୍ଧା ବୁଲୁଛନ୍ତି। ମୋ ରାଜକୁମାର ସେ ଖାଇସାରିଲେ ଜାଣିକି ଆମର ଗୋଟେ କାମ ଛିଡ଼ିବ। ବର୍ତ୍ତମାନ ସୁଦ୍ଧା ମୋର କାମ ଛିଡ଼ିନି। ନିଶ୍ୱାସ କ'ଣ ହେଉଛି ଖାଇସାରି ବାସନ ମାଜିଲା ବେଳକୁ। ଓଃ। ଆମେ ଗୋଟିଏ ଅଟକାଳି ଭୋଗ କରିଥିଲୁ। ସେ ଗୋଟିଏ ଅଟକାଳି ଭୋଗରେ ଭଲରେ ତରକାରୀ କରିଥିଲି, ସାଧା ତରକାରୀ। ଆମେ ଶାଶୁ ବୋହୂ ଖାଇଦେଲୁ। ବାସନ କୁସନ ମାଜି ଆଣିଲି, କେବଳ ଠାକୁର ବାସନ ପଡ଼ିଛି, ତାକୁ ମଜା ହେବ। ବର୍ତ୍ତମାନ ମୁଁ ଯାଉଛି ମୋ ଲାଡ଼ ସାହେବ, ମୋ ରାଜକୁମାର, ତାଙ୍କୁ ଖାଇବାକୁ ଦେବି। ମୋ ରାଜକୁମାର ଖାଇସାରିଲା ପରେ ମୁଁ ବାସନ ତା ବାବା ଖାଇକି ପଳେଇଲେଣି, ସିଏ ନାହାନ୍ତି। ତେଣୁକରି କେବଳ ସିଏ ଖାଇଦେଲେ ଆମର କାମ ଛିଡ଼ିବ। ତାପରେ ବସିକି ଟିକେ ରେଷ୍ଟ।
ଗ୍ଲାସ୍ ମାଜିଲା ବେଳେ ଦେଖନ୍ତୁ, ମୋ ହାତଟା କେତେ ଜୋରେ କଟିଯାଇଛି, ପୁରା ଏଇ ମଝିରୁ କି କଟିଯାଇଛି ଯେ।
କରିବି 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 ହେଇକି ସେଠୁ ପୁଅ କହିଲା, ମାମା, ଆଜି ମଙ୍ଗଳବାର। ମୁଁ କହିଲି, ମଙ୍ଗଳବାର ଜଣଙ୍କ ଲାଗି ରୁଟି, ଜଣଙ୍କ ଲାଗି କ'ଣ ଇଏ କରିବି? ପୁଅ କହିଲା, ମାମା, ଆଜି ଆଳୁଦମ କରିଦେ ଆଉ ପୁରୀ କରିଦେ, ପୁରୀ ଖାଇବା। ବୋଉ କହିଲେ, ହଉ କରିଦେ, ମୁଁ ବି ଖାଇଦେବି। ସାର୍ ବି କହିଲେ ଖାଇଦେବେ। ବାକି ରହିଲୁ ଆମେ। ବାପା ବି, ବାପା, ମୋ ବାପା ଶ୍ୱଶୁରଙ୍କୁ ଯାହା ଦେଲେ ସେ ତାହା ଖାଇବେ, ତାଙ୍କର କିଛି ଅବଜେକ୍ସନ୍ ନାହିଁ। ନା ଏଟା ଖାଇବିନି, ହେଟା ଖାଇବିନି, ହେଟା, ତାଙ୍କୁ ଯାହା ଦିଅ, ତୁମେ ମାନେ ଯାହା କର ତାଙ୍କୁ ଦେବ, ସେ ଖାଇବେ। ସେ କେଉଁଦିନ ବାରିବେନି କି ବାହୁନିବେନି, ଏଇଟା ହେଇନି ତାଙ୍କର ନା ନାହିଁ। ମୁଁ ଏଇଠି ପୁରୀ କରିଦେଇଛି, ଏଇଠି ଆଳୁ ଝୋଳ କରିକି ଥୋଇ ଦେଇଛି। ବାପା ଆଉ ପୁଅ ଖାଇସାରିଲେଣି, ବାକି ରହିଛନ୍ତି ବୋଉ, ମୁଁ, ସାର୍ ଖାଇବୁ। ଆଉ କେହି ଖାଇବାର ନାହିଁ। ବାପା ଖାଇଛନ୍ତି, ବାସନ ପଡ଼ିଛି। ପୁଅ ଖାଇଛି, ବାସନ ପଡ଼ିଛି। ମୁଁ ଯାଉଛି, ଆମ ଭୋଗ ଅଛି ଆଉ ପୁରୀ ତରକାରୀ ମିଶେଇ ମିଶେଇ ଟିକେ ଟିକେ ଖାଇଦେବୁ। ଆଉ ବର୍ତ୍ତମାନ ଯେଉଁ ବାସନ କୁସନ ପଡ଼ିଛି, ମୁଁ ଯାଉଛି ତାକୁ ମାଜିବି। ମାଜି ସାରିଲା ପରେ ଯାହା ଖାଇବା ବଳିବ ଦେଖି ତାକୁ ଫ୍ରିଜ୍ରେ, ନହେଲେ ବେଶୀ ତ ବଳିଲା ଲେଖା ଲାଗୁନି, ଯାହା ବି ବଳେ ଫ୍ରିଜ୍ରେ ରଖିଦେବି। ଆଉ ଆଜି ମଙ୍ଗଳବାର, ଆପଣମାନେ ଆମର ଭୋଗ ଖାଆନ୍ତି, କିନ୍ତୁ ଯେହେତୁ ଭୋଗ ଅଳ୍ପ ହେଇଛି, ବେଶୀ ବଳିନି, ତେଣୁକରି ରୁଟି ବୋଉ କହିଲେ ରୁଟି ସେକା ରୁଟି ତ ଖାଆନ୍ତିନି, ପରଟା ଖାଆନ୍ତି। ତେଣୁ ପୁଅ କହିଲା, ମୋ ପୁଅ ପରଟା ଖାଇବ, କିନ୍ତୁ ଆଳୁ ଝୋଳ ତାର ଟିକେ ପୁରୀ ପ୍ରିୟ, ତେଣୁକରି ବୋଉ କହିଲେ ପୁରୀ କରିଦେ, ପୁଅ ତ ଖାଇବ, ଆମେ ବି ଖାଇଦେବା। ଆଉ ସେଠୁ ଆମେ ବି ଖାଇଦେଲୁ। ପୁରୀ ଏକାଥରେ କରିଦେଇଛୁ, ଆମେ ଖାଇନୁ, ବୋଉ କହିଲେ ଆମେ ଖାଇବୁ। ବର୍ତ୍ତମାନ ମୁଁ ଯାଉଛି ବାସନକୁସନ ମାଜିବି। ଆପଣମାନେ ମଙ୍ଗଳବାର ଦିନଟି କେମିତି କଟିଲା ମୋତେ କମେଣ୍ଟରେ ନିହାତି କହିବେ। ମୁଁ ତ କଟିଲା, କାହିଁକିନା ମୁଁ ଏକରେ ମର୍ଣ୍ଣିଂ ୱାକ୍ ଯାଇଥିଲୁ, ଦୁଇରେ ଆସିକି ପିଠାପଣା କରିକି ଠାକୁରଙ୍କୁ ଗେଟି ଅଟକାଳି କରି ଭୋଗ ଭାଗ ଦେଇକି ଇଏ କରିକି ଯେଉଁ ଗରମ ହେଉଥିଲା, ଖାଇଲାକୁ ଠିକ୍ 1:30 2 ହେଇଗଲା। ଖାଇସାରିଲା ପରେ ଏତେ ଖରାକୁ ଫ୍ୟାନ୍ ଲଗେଇ ଜଷ୍ଟ ଆମେ ଗଡ଼ୁ ଗଡ଼ୁ ମା ପୁଅ ଆମେ ଶୋଇପଡ଼ିଲୁ। ଠିକ୍ ଉଠିଲୁ 4ଟାରେ। 4ଟା ବେଳେ ଚା ଫା କରିଦେଲି, ଘର ଦ୍ୱାର ଓଳେଇଲି, ଲୁଗାପଟା ଭାଙ୍ଗିଲି। ତାପରେ ସେଠୁ ରାତି ପାଇଁ ସେଠୁ ତରଭୁଜ ଟିକେ ଆଣିଥିଲେ, ତରଭୁଜ ଟିକେ ଖାଇଲୁ। ତାପରେ ସେଠୁ ରୋଷେଇ ପ୍ରୋସେସ୍ କରି ମାନେ ସବୁ ଖାଇ ପିଇ ଗଲା ପରେ ଯାଉଛି ବର୍ତ୍ତମାନ ବାସନ ମାଜିବି। ଆଉ କିଛି କାମ ମୋର ନାହିଁ। ଖାଲି ଆମେ ଖାଇସାରିଲେ ଆମ ବାସନ ମାଜିବି। ବର୍ତ୍ତମାନ ଯେତିକି ଅଛି ସେତିକି କାମ ଛିଡ଼େଇ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଯଦି ଆଜିର ଚୈତ୍ର ମଙ୍ଗଳବାର ଲାଷ୍ଟ ଭିଡ଼ିଓଟି, ସରି, ଚୈତ୍ର ମଙ୍ଗଳବାର ଲାଷ୍ଟ ମଙ୍ଗଳବାର ଲାଷ୍ଟ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ମଙ୍ଗଳବାର ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆପଣଙ୍କ ଆଡ଼େ କେମିତି ମଙ୍ଗଳବାର କରନ୍ତି, କ'ଣ ଭୋଗ ଦିଅନ୍ତି ଆଉ କ'ଣ ଖାଆନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ମୋ ଚ୍ୟାନେଲକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଉ ଥରେ କହୁଛି, ହାପି ଚୈତ୍ର। ଛାଣି ଦେଇ ଥୋଇ ଦେଇଛି, ଯେଉଁ ବଡ଼ି ସରିଯାଇଥିଲା, ଏକାଥରେ ପୁରୀ ଛାଣୁଥିଲି, ଏଥିଲାଗି ସେ ତେଲରେ ଏକାଥରେ ବଡ଼ି ଦୁଇଟା ଛାଣିକି ମୁଁ ଥୋଇଦେଲି। କାହିଁକିନା ଖରା ମାସ ହେଉଛି ତ ବଡ଼ି ଟିକେ ନହେଲେ ଖାଇ ହେଉନି, ତେଣୁକରି ବଡ଼ି ଟିକେ ଭାଜି ଦେଇଥିଲେ ଖାଇବା ପାଇଁ ସୁବିଧା।